କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ କୁଇ ଭାଷା ସାହିତ୍ୟ ସମିତି ପକ୍ଷରୁ ତିନିଦିନିଆ କୁଇ ଲିପି ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମଲାପଡ଼ାସ୍ଥିତ ହୋଟେଲ ସେନାପତି ରେସିଡେନ୍ସିରେ କୁଇ ଭାଷା ସାହିତ୍ୟ ସମିତି ପକ୍ଷରୁ କୁଇ ଲିପି ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ପ୍ରଭାକର ପ୍ରଧାନ, ପୂର୍ବତନ ଅତିରିକ୍ତ ସଚିବ ମିହିରଚାନ୍ଦ ମଲ୍ଲିକ, କୁଇ ଭାଷା ସାହିତ୍ୟ ସମିତିର ଲିଗାଲ ଆଡଭାଇଜର ଲମ୍ବୋଦର କହଁର, ପୂର୍ବତନ ଇତିହାସ ପ୍ରାଧ୍ୟାପକ ତଥା କୁଇ ଭାଷା ସାହିତ୍ୟ ସମିତିର ଉପଦେଷ୍ଟା ତୀର୍ଥ ଜାନି, ସାନ୍ତାଳୀ ଲେଖକ ଗଙ୍ଗାଧର ହଂସଦା ଓ ଡିଏସ୍ପି ଗୁଣନିଧି ମଲ୍ଲିକ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି କୁଇ ଲିପି ଏବଂ କୁଇ ଭାଷା ସାହିତ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟାର୍ଦ୍ଧରେ କୁଇ ଲିପିର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଲଙ୍କେଶ୍ୱର କହଁର କୁଇ ଲିପି ପ୍ରଦର୍ଶିତ କରିଥିବା ବେଳେ 12 ଜଣ ଜୁରି ସଦସ୍ୟ ଏହି ଲିପିକୁ ମୂଲ୍ୟାୟନ କରିଥିଲେ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ଡକ୍ଟର କାହ୍ନୁଚରଣ ଶତପଥୀ, ଡକ୍ଟର ବାବୁରାଓ ମହାନ୍ତି, ସୁଦାମ ଚରଣ ବେହେରା, ଇନ୍ଦ୍ରଜିତ ସିଂ, ଜଗବନ୍ଧୁ ଦାସ, ବୁଲୁ ହିକ୍କା, ପୁସରା କହଁର, ଏସିଆ କହଁର, ପ୍ରଦୀପ କହଁର, ମନୋଜ ମଲ୍ଲିକ ଓ ମୁକୁନ୍ଦ କହଁର ପ୍ରମୁଖ ଜୁରି ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଡକ୍ଟର ନିରୋଦ କହଁର କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କୁଇ ସମାଜ ସେବା ସମିତିର ସମ୍ପାଦକ ଇଞ୍ଜିନିୟର ଅବନୀ କୁମାର କହଁର ଧନ୍ୟବାଦ ଅର୍ପଣ କରିଥିଲେ। କୁଇ ସମାଜ ସେବା ସମିତିର ସଭାପତି ସୁଦର୍ଶନ କହଁର, କୋଷାଧ୍ୟକ୍ଷ ଭାବିତ୍ର କହଁର, ପୂର୍ବତନ ପଞ୍ଚାୟତ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, ପଞ୍ଚାନନ କହଁର, ଆଦିବାସୀ କର୍ମଚାରୀ ସଂଘ ସମ୍ପାଦକ ଗଙ୍ଗାଧର କହଁର, ଆଦିବାସୀ କର୍ମଚାରୀ ସଂଘର ଉପସଭାପତି ମନୋଜ ପ୍ରଧାନ, ନରୋତ୍ତମ ପ୍ରଧାନ, ଯୁବ ପରିଷଦର ଆଲୋକ କହଁର, ମଙ୍ଗରାଜ ପ୍ରଧାନ, ଗୋଲକ ବିହାରୀ କହଁର, ରାଜୀବ କହଁର, ବିଶ୍ୱମ୍ବର ପ୍ରଧାନ, ସୁବଳ କହଁର, ରମାକାନ୍ତ କହଁର ଓ ରାମାୟଣ କହଁର ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କୋରାପୁଟ, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାର ବହୁ ଲୋକେ ଯୋଗ ଦେଇଥିଲେ। ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।